ଓଡ଼ିଶା ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ନର୍କରେ ଜୀବନ ଜିଉଁଛନ୍ତି ଉର୍ମିଳା। ପର ଘରେ କଂସା ମାଜୁଛନ୍ତି ମା ଓ 12 ବର୍ଷର ଝିଅ କସ୍ତୁରୀ। ଜୀବନ କିପରି ଯନ୍ତ୍ରଣାଦାୟକ ତାହାର ନମୁନା ଦେଖିବାକୁ ମିଳିଛି କର୍ଲାମୁଣ୍ଡାର ଡୁକେରମାଲରେ। ସ୍ୱାମୀ ଗୁଣନିଧି ସାହୁ ଓ 12 ବର୍ଷର ଝିଅକୁ ନେଇ ଉର୍ମିଳାଙ୍କ ସଂସାର। ସରକାରଙ୍କ ଅନ୍ତୋଦୟ ତାଲିକାଭୁକ୍ତ ହୋଇଥିବା ଏହି ପରିବାରର ଦୁର୍ଦ୍ଦଶା ଅତ୍ୟନ୍ତ ଗମ୍ଭୀର। ସ୍ୱାମୀ ଗୁଣନିଧି ମାସାଧିକ ହେଲା ଶଯ୍ୟାଶାୟୀ, ରୋଜଗାର କିଛି ନାହିଁ। ପର ଘରେ ମା ଝିଅ କଂସା ବାସନ ମାଜି ଆଣିଲେ ଘର ଚଳେ। ସେତେବେଳେ ଯାଏ ସ୍ୱାମୀ ଘରେ ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ଘରେ ପଡ଼ିଥାନ୍ତି। ଘରକୁ ଫେରି ସ୍ୱାମୀକୁ ସଫାସୁତୁରା କରିବା ପରେ ପେଟରେ ପଡ଼େ ଦାନା। ବହୁ ଚର୍ଚ୍ଚିତ ଦାନ ମାଝୀ ସିନା ଦିନକ କଷ୍ଟ କରି ନିଜ ପତ୍ନୀର ଶବକୁ କାନ୍ଧରେ ଧରି ଘରକୁ ଫେରୁଥିଲେ, ହେଲେ ଉର୍ମିଳା ଏକ ଜୀବନ୍ତ ଶବର ବୋଝ ମାସ ମାସ ହେଲା ମୁଣ୍ଡରେ ବହିଛନ୍ତି। ନିଜର ବୋଲି କେହି ନଥିବା ଉର୍ମିଳାଙ୍କ ପାଇଁ ସ୍ୱାମୀର ଚିକିତ୍ସା ସମ୍ଭବ ନୁହେଁ। କିଏ ଦେବ ଟଙ୍କା? ନା ଶୁଣିଛି ପ୍ରଶାସନ, ନା ଜାଣିଛନ୍ତି ଜନପ୍ରତିନିଧି। ଜୀବନ ବିକଳରେ ତାଟିଆ କାମୁଡ଼ି ଭାଗ୍ୟକୁ ଦୋଷାରୋପ କରି ଭୋକ ଉପାସରେ ଦିନ କାଟୁଛନ୍ତି ଏହି ପରିବାର। ଏହା ଜଣାପଡ଼ିବା ପରେ ସ୍ୱର୍ଗଦ୍ୱାର ସେବା ସଂଗଠନର ଅଧ୍ୟକ୍ଷ ସମାଜସେବୀ ମନୋଜ କୁମାର ପଟ୍ଟନାୟକ ଗତ ରାତ୍ରିରେ ପହଞ୍ଚିଥିଲେ ଉର୍ମିଳାଙ୍କ ଘରେ। ଅସଂଯତ ଘର, ଦୁର୍ଗନ୍ଧରେ ଫାଟି ପଡୁଛି ନାକ। ତଥାପି ଘରକୁ ଯାଇ ସମାଜସେବୀ ସାମାନ୍ୟ ରାସନ ସହିତ 1000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥିଲେ। କର୍ଲାମୁଣ୍ଡା ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ତୁରନ୍ତ ଗୁଣନିଧିଙ୍କୁ ଚିକିତ୍ସା ଯୋଗାଇ ଦେବାକୁ ଦାବି କରିଛନ୍ତି ଶ୍ରୀ ପଟ୍ଟନାୟକ। ଖାଦ୍ୟପେୟର ଅଭାବରୁ ଗୁଣନିଧିର ଏହି ଅବସ୍ଥା ହୋଇଛି ବୋଲି ଡୁକେରମାଲ ଗ୍ରାମବାସୀ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ଚୈତନ୍ୟ ବାଗଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ମା ତମର ନା?
ଉର୍ମିଳା ସାହୁ ଆଜ୍ଞା।
କେନ୍ ଗାଁ ଏଇଟା?
ଡୁକେରମାଲ।
କାଣା ହେଇଛେ ତମର ସ୍ୱାମୀର?
ଅଟା ତ ନି ଚଲବାର୍ ନ ଆଜ୍ଞା, ଗୋଡ଼ ହାତ ପଡ଼ିଗଲା।
କେତେ ଦିନ?
ଖୁବ୍ ଦିନୁ ଆଜ୍ଞା ଏଇଟା।
ମେଡ଼ିକାଲ ଯାଇଥିଲ?
ମେଡ଼ିକାଲ ହସ୍ପିଟାଲ ନେଇଥିନି ଆଜ୍ଞା ଇନକେ।
ତ ତମକେ କିଛି ସରକାରୀ ସହାୟତା ମିଲୁଛେ?
ନାଇଁ ଆଜ୍ଞା, କିଛି ନି ମିଲବା, ଖାଲି ଚଉଲ୍ ଦୁନା ମିଲୁଛେ ନା ଆଜ୍ଞା।
ଆଚ୍ଛା, ଏଇ ତମର ସ୍ୱାମୀର ଚିକିତ୍ସା କରବାର୍ ଲାଗି କିଏ ତମକୁ ପ୍ରଶାସନ କି ବିଡ଼ିଓ କିମ୍ବା କିଏ ତମର ବିଧାୟକ କିଏ ଏନ୍ତା କିଛି ସହଯୋଗ କରିଛନ୍?
କିଛି ନି ଆଜ୍ଞା।
କିଛି ବି ନି ମିଲବାର୍?
ନାଇଁ ଆଜ୍ଞା।
ଆଉ ଖାଲି ଚାଉଳ ପାଇସ?
ହଁ, ଚଉଲ୍।
ଭତ୍ତା ପାଉଛ?
ନାଇଁ ଆଜ୍ଞା।
ଝିଅ କାଣା ପଢୁଛେ?
ଏଇଟା 7 ପଢ଼ୁଛି ଆଜ୍ଞା।
ତମର ପୁଅ ଝିଅ କେତେଟା?
ଗୋଟେ ନ ଝିଅ ଆଜ୍ଞା।
କେନ୍ତା ଚଲୁଛ? ତମର ଧନ୍ଦା କାଣା?
କରିନା ମାନ ଯାଏସି ଆଜ୍ଞା, ଦୁଆର ଅଛି ଯାଏସି ଖାଇସି ଆଜ୍ଞା।
ଝିଅ?
ମୋର୍ ସାଙ୍ଗେ ଝିଅ ଗଲା ଯାଏସି ଆଜ୍ଞା, ଗୋଟେ ଦିନ ମୁଇଁ ଗଲା, ଗୋଟେ ଦିନ ମୋର୍ ଝିଅ ଯାଏସି।
Very good.
ତାର ବହୁତ ଅସୁବିଧା ଆଜ୍ଞା।
ହୁଁ।
ତାର ଘର ନାହିଁ।
ହୁଁ।
ତାର ଏବେ 10-15 ଦିନ ହେଲା ସେ ଘରକୁ ଖାଇବାକେ ନାହିଁ କି ପିନ୍ଧବାକେ ବସ୍ତ୍ର ଗଲା ନାହିଁ।
ହୁଁ। ହୁଁ।
ତାର ମେଘଣା ଗୋଟେ ଅଛେ, ସକାଳେ ଯାଉଛେ, କାମ କରି କରି ହଉଛେ। ସେ ଆସିଲା ବେଲେ ତାର ମନୁଷ୍ୟ ପୁରା ଛେତକା କରି ଅବସ୍ଥା ତାର ଘାଇଲ।
ହୁଁ।
ତାର କିଛି ଖାଇବାର ପିଇବାର ଗଲା, ରୋଷେଇ କରବାର ତାର କିଛି ନାହିଁ।
ତାଙ୍କୁ କିଛି ସରକାରୀ ସହାୟତା କିଛି କେବେ କିଏ ଆଇଛନ୍ ଦେବାର୍ ଲାଗି?
ନାଇଁ, କିଛି ନାହିଁ। ଖାଲି 5 କେଜି ଚାଉଳ, 5 କେଜି ଚାଉଳ ପାଉଥିଲେ ବୋଧେ।
ଅନ୍ତୋଦୟରେ?
ଅନ୍ତୋଦୟ।
ଆଉ ସରକାର ମାନେ ସରକାର ତରଫରୁ ଭତ୍ତା ଫତ୍ତା?
ଆର୍ କିଛି ନାହିଁ, ଭତ୍ତା ଫତା କିଛି ନାହିଁ।
ଏମାନେ ପୁରା ଭୂମିହୀନ?
ଭୂମିହୀନ, କିଛି ନାହିଁ।
ଘର ଦ୍ୱାର ବି କିଛି ନାଇଁ ମିଲବା?
କିଛି ନାହିଁ, ଜମି ମାଡ଼ି କିଛି ନାହିଁ।
ଆଚ୍ଛା, ଏଇ ରୋଗରେ ପଡ଼ିକିରି କେତେ ଦିନ ହେଲା ନା?
ଏଟା ରୋଗ ପଡ଼ିଗଲି ହେଲା ନା 3-4 ମାସ।
ଆଜ୍ଞା, ଚିକିତ୍ସା ଲାଗି କିଛି କରିଛନ୍ ବ୍ୟବସ୍ଥା?
ଚିକିତ୍ସା କରୁଛେ, ହେଲେ ତାର ଲୋକ ପାଖ କେନ୍ ନାଇଁ ଆଜ୍ଞା।
ହୁଁ।
କାଣା କରିପାରବା ଗୋଟେ ମେଘଣା, କାଣା କରିପାରବା?
ଗରିବ।
ଗରିବ ଲୋକ, ନିହାତି ଗରିବ। ଏନ୍ତା ଯେନ୍ ଗରିବ ଆମର ଗାଁର କେନ୍ ନେନ ଇତାର ଏନ୍ତା ଗରିବ କୌଣସି ଦରିଦ୍ର କିଛି ତାର ଲୋକ ବାଗ କେନ୍ ଭାଇ ଦେଇ କହା କେନ୍ ନାଇଁ। ତାର ନେଇ ରଖି ବେଲେ ନେଇ ରଖି ତାର।